ସପ୍ତମ ଶ୍ରେଣୀ ଗଣିତ ପିଲାମାନେ, ଆଜି ଆମେ ଘାତାଙ୍କ ଓ ଘାତରାଶି ବିଷୟର ଗୋଟିଏ ନୂଆ ବିଷୟ ପଢ଼ିବା, ଯେଉଁଟାକି ଆମେ ପୂର୍ବ କ୍ଲାସ୍ରେ ଗୋଟେ ବିଷୟ ସାରିଥିଲେ, ଯେଉଁଟାକି କ'ଣ ହେଇଥିଲା, ବିଭିନ୍ନ ପ୍ରକାର ନିୟମ ଗୁଣନର କିମ୍ବା ଏକା ଆଧାର ବିଶିଷ୍ଟ, ସମାନ ଆଧାର ବିଶିଷ୍ଟ ଘାତରାଶିର ଗୁଣନ ହରଣ, ଏଇଭଳି କିଛି ନିୟମ ଆମେ ଦେଖିଥିଲେ ପୂର୍ବ କ୍ଲାସ୍ରେ, ଆଉ ତା'ର ଅନୁଶୀଳନୀ ମଧ୍ୟ 4.2 ସାରିଥିଲେ। ଆଜି ଆମେ କିଛି ନୂଆ ବିଷୟ ପଢ଼ିବା। ନୂଆ ବିଷୟ କ'ଣ ପିଲାମାନେ? ପ୍ରାମାଣିକ ରୂପ। କୌଣସି ସଂଖ୍ୟାକୁ କିପରି ପ୍ରାମାଣିକ ରୂପରେ ପ୍ରକାଶ କରିବା ଓ କୌଣସି ପ୍ରାମାଣିକ ରୂପକୁ କିପରି ପୁଣି ଥରେ ସଂଖ୍ୟାରେ ପ୍ରକାଶ କରିବା, ସେଇ ଜିନିଷ ଆଜି ଆମେ ଏ କ୍ଲାସ୍ରେ ଆଲୋଚନା କରିବା। ତ ପିଲାମାନେ, ପ୍ରାମାଣିକ ରୂପ ମାନେ କ'ଣ? ତାକୁ ପ୍ରାମାଣିକ ରୂପ କୁହାଯାଏ ବା ମାନକ ରୂପ ବୋଲି ମଧ୍ୟ କୁହାଯାଏ। ଏବଂ ଏଇ ଯେଉଁ ରୂପକୁ ଯେଉଁ ପ୍ରକାଶ କରାଯାଏ ପ୍ରାମାଣିକ ରୂପ, କିମ୍ବା ଆକୁ କ'ଣ କୁହାଯାଏ ପିଲାମାନେ? ଆଉ କହିଲି ମାନକ ରୂପ। ଯଦି ପରୀକ୍ଷାରେ ପଚାରିଯିବ ଆଉ କନଫ୍ୟୁଜ୍ ହେବନି, କୌଣସି ଗୋଟେ ସଂଖ୍ୟା ଦେଇଥିବ, କୁହାଯିବ ମାନକ ରୂପରେ ପ୍ରକାଶ କର କିମ୍ବା ପ୍ରାମାଣିକ ରୂପରେ ପ୍ରକାଶ କର, ଏଇ ଦୁଇଟି ଯାକ ଗୋଟିଏ। ଏଇ ଯେଉଁ ରୂପକୁ ପ୍ରକାଶ କରିବା ପଦ୍ଧତିଟିକୁ ପିଲାମାନେ କ'ଣ କୁହାଯାଏ? ବୈଜ୍ଞାନିକ ପଦ୍ଧତି ବୋଲି କୁହାଯାଏ। କେଉଁ ପଦ୍ଧତି କୁହାଯାଏ? ବୈଜ୍ଞାନିକ ପଦ୍ଧତି ବୋଲି କୁହାଯାଏ। ତ ଇଏ ହେଉଛି ରୂପ। ଏଇ ରୂପ ଯେଉଁ ପଦ୍ଧତିରେ ପ୍ରକାଶ କରାଯାଏ ସେଇ ପଦ୍ଧତିକୁ କୁହାଯାଏ କ'ଣ? ବୈଜ୍ଞାନିକ ପଦ୍ଧତି। ତ ପିଲାମାନେ, ବର୍ତ୍ତମାନ ଦେଖିବା ଏଇ ପ୍ରାମାଣିକ ରୂପ ବା ମାନକ ରୂପ କ'ଣ। ଆଚ୍ଛା ପିଲାମାନେ, ମନେ ଥିବ ଆମେ ଯେତେବେଳେ ପ୍ରଥମେ ଘାତାଙ୍କ ଘାତରାଶି ବିଷୟ ଆଲୋଚନା କରିଥିଲେ, ଆମେ କିଛି ଉଦାହରଣ ନେଇଥିଲେ। ତୁମେ ଯଦି ସେଇ ଭିଡ଼ିଓ ମୋର ଦେଖିନଥିବ ତ ଦେଖିପାରିବ ପୂର୍ବ ଭିଡ଼ିଓ ଗୁଡ଼ିକ। ତ ସେଠାରେ ଆମେ କ'ଣ ଆଲୋଚନା କରିଥିଲେ? ଘାତାଙ୍କ ଓ ଘାତରାଶିର ଆବଶ୍ୟକତା ହିଁ କାହିଁକି ପଡ଼ିଲା, ସେଇ ବିଷୟରେ ଆମେ ଆଲୋଚନା କରିଥିଲେ। ତ ପିଲାମାନେ, କାହିଁକି ଘାତାଙ୍କ ଓ ଘାତରାଶିର ଆବଶ୍ୟକତା ପଡ଼ିଲା? ଯେତେବେଳେ କୌଣସି ବଡ଼ ବଡ଼ ସଂଖ୍ୟା ଆମ ପାଖରେ ଦର୍ଶାଇବାକୁ ରହୁଥିଲା, ତ ସେଇ ବଡ଼ ବଡ଼ ସଂଖ୍ୟାକୁ ଆମେ ଯଦି ସଂଖ୍ୟା ରୂପରେ ଦର୍ଶାଉଥିଲେ ତ ଆମକୁ ଟିକେ ପରିଶ୍ରମ ହେଉଥିଲା, କଷ୍ଟ ପଡ଼ୁଥିଲା। ସେଇ ସଂଖ୍ୟା ରୂପରେ ନ ଦର୍ଶେଇକି ଆମେ ତାକୁ କ'ଣ କଲେ? ଛୋଟ କରିକି ଘାତାଙ୍କ ଘାତରାଶିରେ ଦର୍ଶେଇଲେ। ସେଇ ଯେଉଁ ରୂପରେ ଆମେ ଦର୍ଶେଇଲେ ତାକୁ ହିଁ କୁହାଯାଏ ପ୍ରାମାଣିକ ରୂପ ବା ମାନକ ରୂପ। କୌଣସି ସଂଖ୍ୟାକୁ ଯଦି ଦେଖିବା ଆମେ ଆଲୋଚନା କରିବା। ଆଚ୍ଛା, ତ କୌଣସି ଗୋଟେ ସଂଖ୍ୟା ନେବା, ମନେକର ମୁଁ ହେଉଛି 10,000। ମନେକର ମୁଁ ସଂଖ୍ୟା ନେଲି 10,000। ପିଲାମାନେ, ଆକୁ କେମିତି ପ୍ରାମାଣିକ ରୂପ ବା ମାନକ ରୂପରେ ପ୍ରକାଶ କରିବା ବା କିପରି ଛୋଟ କରିକି ଘାତାଙ୍କୀୟ ରୂପରେ ଲେଖିପାରିବା? ଦେଖ, ୟାକୁ ଘାତାଙ୍କୀୟ ରୂପରେ କେମିତି ଲେଖିପାରିବା? 10ର ଘାତ କେତେ ହେବ? ଏଠାରେ 1ରେ ଯେତୋଟି ଶୂନ ଅଛି ସେଠି 10ର ଘାତ ସେତେ ହେବ। 1ରେ କେତୋଟି ଶୂନ ଅଛି? 1, 2, 3, 4। ତ 10ର ଘାତ ଏଠାରେ କେତେ ହେବ? 10ର ଘାତ 4 ହେବ। ଆଚ୍ଛା, ଏଇ ପ୍ରଶ୍ନଟିକୁ ବା ଏଇ ଯେଉଁ କୋଶ୍ଚିନ୍ର ସଂକ୍ଷିପ୍ତ ରୂପକୁ ମୁଁ ଏମିତି ଲେଖିଦେଇପାରିବି କି 1 ଗୁଣନ 10ର ଘାତ 4? କାହିଁକିନା 1 ଗୁଣିଲେ ଯାହା ନ ଗୁଣିଲେ ଯାହା, ତାର କିଛି ଫରକ ପଡ଼ିବନି। 1ର ଗୁଣିଲେ ତ 1 ଗୁଣନ 10ର ଘାତ 4 ଲେଖିଦେଇପାରିବି। ଏଇ ଯେଉଁ ରୂପ ହେଲା ୟାକୁ ହିଁ କୁହାଯାଏ କ'ଣ? ପ୍ରାମାଣିକ ରୂପ ବା ମାନକ ରୂପ। ବୁଝା ପଡ଼ୁଥିବ? ଏଇଭଳି ରୂପ ଗୁଡ଼ିକୁ ବା ଏଇଭଳି ଯଦି ପ୍ରକାଶ କରିବା କୌଣସି ସଂଖ୍ୟାକୁ, ତାକୁ କହିବା ପ୍ରାମାଣିକ ରୂପ। ଆଉ କେଉଁ ପଦ୍ଧତିରେ ଏମିତି ପ୍ରକାଶ କରାଯାଏ? କେଉଁ ପଦ୍ଧତିରେ ପ୍ରକାଶ କରାଯାଏ? ଯେଉଁ ପଦ୍ଧତିରେ ପ୍ରକାଶ କରାଯାଏ ତା ନାମ ହେଉଛି କ'ଣ? ବୈଜ୍ଞାନିକ ପଦ୍ଧତି। ତ ପିଲାମାନେ, କିଛି ସଂଖ୍ୟା ନେବା ଓ ତାକୁ ଏମିତି ପ୍ରକାଶ କରିବା। ଆଚ୍ଛା ଦେଖ, ମୁଁ ଗୋଟେ ସାଧାରଣ ସଂଖ୍ୟା ନେଉଛି, ମାନେ ଛୋଟ ସଂଖ୍ୟା ନେଉଛି, କେମିତି ପ୍ରକାଶ କରିବି କହିଦେଉଛି, ତାପରେ ଆମେ ବଡ଼ ବଡ଼ ସଂଖ୍ୟାକୁ ସାଙ୍ଗେ ସାଙ୍ଗେ ପ୍ରକାଶ କରିଦେବା। ତ ପିଲାମାନେ ଦେଖ, ଗୋଟେ ସଂଖ୍ୟା ନେଉଛି ମୁଁ 48। ଆଚ୍ଛା, ମୁଁ 48କୁ କ'ଣ କରିବି? 10ର 10 କରିକି, ମାନେ 48କୁ କିଛି ଗୋଟେ ସଂଖ୍ୟା ଓ 10ର ଆଧାର କରିକି ରଖିବି। ଆଚ୍ଛା, ମୁଁ ଆକୁ ଏମିତି କରି ରଖିଲେ ହେବ କି? ଦେଖ, 4 ଗୁଣନ 8 ଗୁଣନ 10, ଏଇ ଦୁଇଟା ଦେଖ ଗୁଣିଲେ 48 କି ହେଇଯାଉଛି କି? ଆଉଥରେ ପୂର୍ଣ୍ଣ, ଆଉଥରେ ପୁଣି ଥରେ 48 ପଳେଇ ଆସୁଛି କି? 4.8 ଗୁଣନ 10 କଲେ ପୁଣି ଥରେ 48 ହେଇଯାଉଛି କି? ହେଇଯାଉଛି। ତ ଇଏ ହେଉଛି ଆମର ପ୍ରାମାଣିକ ରୂପ। 48ରୁ ପ୍ରାମାଣିକ ରୂପ କ'ଣ? 4.8 ଗୁଣନ 10। ଆଚ୍ଛା, ଏଇ ପ୍ରାମାଣିକ ରୂପ ପ୍ରକାଶ କଲାବେଳେ କିଛି ନିୟମ ଅଛି ମାନିବା। କ'ଣ ନିୟମ? ଦେଖ, ଏଇ ଆକୁ ଯଦି ମୁଁ ଲେଖିବି କ'ଣ, ପ୍ରଥମେ ରହିବ 4.8 କୌଣସି ଗୋଟେ ସଂଖ୍ୟା ଗୁଣନ ଦ୍ୱିତୀୟ କ୍ଷେତ୍ରରେ ରହିବ କ'ଣ? 10ର ଗୋଟିଏ ଘାତ ରାଶି, 10ର ଗୋଟିଏ ଘାତ ରାଶି ବା 10 ଆଧାର ବିଶିଷ୍ଟ ଘାତ ରାଶି। କ'ଣ କ'ଣ ଦୁଇଟା ଜିନିଷ ଆସିଲା? ଗୋଟେ ଆସିଲା ସଂଖ୍ୟା, ଦ୍ୱିତୀୟ ଯେଉଁ ଆସିଲା ସେ ଆସିବ କ'ଣ? 10ର କୌଣସି ଗୋଟେ ଘାତ ରାଶି, ମାନେ 10 ଆଧାର ଥିବ, ଘାତ କିଛି ଗୋଟେ ଥିବ, ସେ 2 ଥାଉ, 3 ଥାଉ, 4 ଥାଉ, 5 ଥାଉ, 10 ଥାଉ, 15 ଥାଉ, ଯାହା ବି ଗୋଟେ ଘାତ ଥିବ। ଆଉ ଆଧାର କ'ଣ ଥିବ ପିଲାମାନେ? 10 ଥିବ। ସେଇଭଳି ଏକାନି ରହିବ କ'ଣ? ଗୋଟେ ସଂଖ୍ୟା। ଆଉ ସେଇ ସଂଖ୍ୟା ବି କେତେରୁ କେତେ ଯାଏଁ ରହିବ?
ସଂଖ୍ୟାଟା ରହିବ 1ଠୁ ବଡ଼ ହେବ ଆଉ 9.9ଠୁ ଛୋଟ ହେବ। ବୁଝିପାରୁଥିବ? 1ଠୁ ବଡ଼ କିମ୍ବା 10ଠୁ ଛୋଟ, 9.9 ନୁହଁ, 10ଠୁ ଛୋଟ ହେବ। 10 ହେବାକୁ ହେବନି, 10ଠୁ ଭିତରକୁ ରହିବ, 1 କିମ୍ବା 1ଠୁ ପରେ ରହିବ। ମୁଁ କିଛି ପ୍ରାମାଣିକ ରୂପର ଉଦାହରଣ ଦେଇଦେଉଛି, ତାପରେ ପୁଣି ଆମେ ଆଉଥରେ ଯିବା ସଂଖ୍ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ। ଦେଖ ପିଲାମାନେ, କେଉଁ କେଉଁଟା ପ୍ରାମାଣିକ ରୂପ ହେଇପାରିବନି ମୁଁ କହିଦେଉଛି କିଛି ଉଦାହରଣ ଦେଇକି। ତ 0.3 ଗୁଣନ 10ର ଘାତ 5 ପ୍ରାମାଣିକ ରୂପ ହୋଇପାରିବ ନାହିଁ। କାହିଁକି ହେଇପାରିବ ନାହିଁ? ପ୍ରଥମ ଭାଗ ଆମକୁ ସେ କ'ଣ କହିଥିଲା? 1 କିମ୍ବା 1ଠୁ ବଡ଼, 10ଠୁ ସାନ। ଇଏ 1ଠୁ ଛୋଟ ହେଉଛି, ସେଥିପାଇଁ ଇଏ ପ୍ରାମାଣିକ ରୂପ ପ୍ରକାଶ, ୟାକୁ ଆମେ ପ୍ରାମାଣିକ ରୂପ ବୋଲି କହିବା ନାହିଁ। ଆଚ୍ଛା, ସେଇଭଳି ଆଉ କିଛି ସଂଖ୍ୟା ଦେଖିବା। 10 ଗୁଣନ 10ର ଘାତ 5, ଇଏ ମଧ୍ୟ ପ୍ରାମାଣିକ ରୂପ ହେବନି। କାହିଁକି? 10ଠୁ ଆମକୁ ଛୋଟ ଦରକାର। 10ଠୁ କ'ଣ ଦରକାର ଆମକୁ? ଛୋଟ ଦରକାର। ତ ଇଏ 10ଠୁ ବଡ଼ ବା 10 ସମାନ ହେଇଯାଉଛି, ସେଥିପାଇଁ ଇଏ ମଧ୍ୟ ପ୍ରାମାଣିକ ରୂପରେ ଅଛି ବୋଲି ଆମେ କହିପାରିବା ନାହିଁ। ସେମିତି 13 ଗୁଣନ 10ର ଘାତ 7, ଇଏ ମଧ୍ୟ ପ୍ରାମାଣିକ ରୂପରେ ନାହିଁ। କାହିଁକି? ପ୍ରଥମ ସଂଖ୍ୟା କେତେ ହେଇଯାଇଛି? 13। ଆମକୁ କ'ଣ ଦରକାର? 1 କିମ୍ବା 1ଠୁ ବଡ଼, 10ଠୁ ସାନ, ଏମିତି ଦରକାର ନା? 1 ହେଲେ ଚଳିବ, 1ଠୁ ବଡ଼ ହେଇଥିବ, 10ଠୁ ସାନ ହେଇଥିବ, ଏମିତି ସଂଖ୍ୟା ଦରକାର। କିନ୍ତୁ ଏଠି 13 ଅଛି। ସେଇଭଳି ଦଶମିକ ସଂଖ୍ୟା ହେବନି, ଯେମିତିକି କ'ଣ? କେବଳ ଶୂନ ଦଶମିକ ସଂଖ୍ୟା, ଯେମିତିକି 0.7 ଗୁଣନ 10ର ଘାତ 3, ଏଇଟା ହେବନି। 0.13 ଗୁଣନ 10ର ଘାତ 3, ଇଏ ମଧ୍ୟ ପ୍ରାମାଣିକ ରୂପ ବୋଲି ଆମେ କହିବା ନାହିଁ। ତ ପିଲାମାନେ ବୁଝିପାରୁଥିବ ପ୍ରାମାଣିକ ରୂପରେ କେତୋଟି ଭାଗ ଥାଏ। ପ୍ରାମାଣିକ ରୂପରେ କେତୋଟି ଭାଗ ଥାଏ? ପ୍ରାମାଣିକ ରୂପରେ ଦୁଇଟି ଭାଗ ଥାଏ। ଗୋଟିଏ ଭାଗ ହେଉଛି କ'ଣ? 1 କିମ୍ବା 1ଠୁ ବଡ଼, 10ଠୁ ସାନ, ଯେଉଁଟାକି ପ୍ରଥମ ଭାଗ ଆସିଲା। ଏଇ ଭାଗଟା ଯେଉଁଟା ପ୍ରଥମ ଭାଗ ଯେଉଁଟା ଆସିଲା, 1 କିମ୍ବା 1ଠୁ ବଡ଼, 10ଠୁ ସାନ, ପ୍ରଥମ ଭାଗ। ଦ୍ୱିତୀୟ ଭାଗ 10 ଆଧାର ବିଶିଷ୍ଟ କିଛି ସଂଖ୍ୟା ହେଇଥିବ, 10ର ଘାତ ରାଶି ବୋଲି ଆମେ କହିବା। ଏ ସଂଖ୍ୟାଟା କ'ଣ ହେଇଥିବ? 1 ହେଇଥିବ କିମ୍ବା 1ଠୁ ବଡ଼ ହେଇଥିବ, 10ଠୁ ସାନ ହେଇଥିବ। ବୁଝିପାରିଲ? ଆଚ୍ଛା, ଦେଖିବା ବର୍ତ୍ତମାନ ପ୍ରାମାଣିକ ରୂପରେ କିପରି ପ୍ରକାଶ କରାଯାଏ, ସେ ପ୍ରଣାଳୀଟା କେମିତି କି କେଉଁ ମାନେ କେଉଁ କେଉଁ ପଦ୍ଧତି ଦେଇକି ପ୍ରକାଶ କରାଯାଏ। ତ ପିଲାମାନେ, ମୁଁ ଗୋଟେ କୋଶ୍ଚିନ୍ ଦେଇଛି, 1,30,000, 130000କୁ କେଉଁ ରୂପରେ ପ୍ରକାଶ କରିବା? ପ୍ରାମାଣିକ ରୂପରେ ପ୍ରକାଶ କରିବା। ଆଚ୍ଛା ପିଲାମାନେ, ତ ଦେଖ ଏଠାରେ କିପରି ପ୍ରକାଶ କରିବା, କେମିତି ଆମେ ଆକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ ଆମ ପାଖରେ ସଂଖ୍ୟା କ'ଣ ହେଉଛି? 1,30,000, ଏଇ ସଂଖ୍ୟା ହେଉଛି। ଆଚ୍ଛା, ମୁଁ କ'ଣ କହିଲି? ଦଶମିକଟା ଆମ କ'ଣ ମାନେ ସଂଖ୍ୟାଟା ପ୍ରଥମ ସଂଖ୍ୟା କେମିତି ହେଇଥିବ? ଗୋଟେ ସଂଖ୍ୟା ପରେ ଦଶମିକ ରହୁଥିବ, ଗୋଟେ କୌଣସି ସଂଖ୍ୟା ପରେ ଦଶମିକ ରହିକି କିଛି ସଂଖ୍ୟା ରହୁଥିବ, ମାନେ 1ଠୁ ବଡ଼ ହେଉଥିବ, ତା ଅର୍ଥ 1 କିମ୍ବା 1ଠୁ ବଡ଼ ହେଉଥିବ। ତ ପିଲାମାନେ, ଆମେ କରିବା କ'ଣ? ଦେଖ, ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ ସବୁଠୁ ସହଜ ପଦ୍ଧତି କ'ଣ? ଏଇପଟେ କିଛି ଦଶମିକ ସଂଖ୍ୟା ଅଛି କି? ଦେଖ, ଏଠାରେ ଦଶମିକ ଅଛି କି ନାହିଁ? ଯଦି ନାହିଁ ତ ଦଶମିକ ଅଛି ଶେଷରେ। କେଉଁ ଯେକୌଣସି ସଂଖ୍ୟାର ଯଦି ସଂଖ୍ୟାରେ ଦଶମିକ ନାହିଁ ତ ଦଶମିକ କେଉଁଠି ଅଛି? ଏକକ ଘର ପରେ ଅଛି। ତ ଶେଷରେ ପୁରା ଦଶମିକ ଅଛି। ଦଶମିକ ଥିଲେ ଯାହା, ନଥିଲେ ତାହା, ତାର କିଛି ମୂଲ୍ୟ ବଦଳିବନି ଏଠାରେ। ଏଇ ଯେଉଁ ଦଶମିକ ଆସିଲା, ବର୍ତ୍ତମାନ କ'ଣ କରିବା? ଆମକୁ ଦଶମିକ କେତେ ଦରକାର? ଗୋଟେ ସଂଖ୍ୟା ପରେ ଦଶମିକ ଦରକାର। ତ ଦଶମିକ କେତେଟା ଘର ପଛକୁ ଆସୁଛି ଆମେ ଦେଖିବା। ଦେଖ ପିଲାମାନେ, କେତେଟା ଘର ପଛକୁ ଆସୁଛି ଦଶମିକ? 1, 2, 3, 4, 5। କେତୋଟି ଘର ପଛକୁ ଆସୁଛି? 5ଟି ଘର ପଛକୁ ଆସୁଛି। ତ ମୁଁ ଆକୁ ଏଇଭଳି ଲେଖିଦେଇ ପାରିବି କ'ଣ? 1.3 ଗୁଣନ 1ରେ 5ଟା 0। ଦେଖ, ଏଇ ଷ୍ଟେପ୍ରୁ ଏଇ ଷ୍ଟେପ୍କୁ ଆସ, ଉତ୍ତର ସମାନ ଆସୁଛି ନା ନାହିଁ ଦେଖିଦିଅ ଟିକେ, କରେକ୍ସନ୍ ଟିକେ କରିଦେବ, ଦେଖିଦିଅ ଆଉଥରେ। ଦେଖ, କେତେଟା ଶୂନ ଅଛି? 5ଟା ଶୂନ ଅଛି। ତ 5ଟା ଶୂନ ଗୁଣିଲେ କେତେ ହେବ? ଦଶମିକଟା 4ଟା ଘର ଡାହାଣକୁ, 5ଟା ଘର ଡାହାଣକୁ ଯିବ। ତ ଦେଖ, ଗୋଟେ ଘର ଗଲା, ଆଉ କେତେ ଅଛି? 5ଟା ଘରରୁ ଗୋଟେ ଘର ପଳେଇଲା, ଆଉ 4ଟା ଘର, ତ 4ଟା ଶୂନ ପଡ଼ିବ। ଦେଖ ହେଉଛି ନା ନାହିଁ? ଦଶମିକ ଏଠି ଥିଲା, ଗୋଟେ ଘର ପରେ ଆଉ 4ଟା ଶୂନ ପଡ଼ିବ। ତାର ଅର୍ଥ ଏଇ ଲାଇନଟା ଯାହା, ଏଇଟା ମଧ୍ୟ ତାହା। ଏବଂ ତାପରେ କ'ଣ କରିବା? 1.3 ଗୁଣନ 10ର ଘାତ କେତେ ହେବ? ଯେତେଟା ଶୂନ ସେତେ ହେବ, 10ର ଘାତ 5। ଇଏ ହେଉଛି ପ୍ରାମାଣିକ ରୂପ। ଆଉ ଗୋଟେ ସଂଖ୍ୟା ନେବା, ଦେଖିବା ସେଟାରେ କେମିତି ହେଉଛି। 78,000। ଆମକୁ ମୁଁ କ'ଣ କହିଲି? ଦଶମିକ କେଉଁଠିକୁ ନେବାକୁ ପଡ଼ିବ? ଗୋଟେ ସଂଖ୍ୟା ପରେ। ଏଇପଟ ସାଇଡ଼୍ର, ବାମ ସାଇଡ଼୍ର ଗୋଟେ ସଂଖ୍ୟା ପରେ ଦଶମିକ ଆସିବ। ମାନେ ଦଶମିକଟା କେଉଁଠିକୁ ଆସିବ? ଏଇଠିକୁ ଆସିବ। ତ କ'ଣ ହେବ ଦେଖ, 7.8, ଦଶମିକ ଅଛି ବର୍ତ୍ତମାନ କେଉଁଠି? ଏଇଠି ଅଛି। କେତେଟା ଘର ପଛକୁ ଆସିଲା? 1, 2, 3, 4, ଚାରିଟା ଘର ପଛକୁ ଆସିଲା। ତ 10ର ଘାତ କେତେ ହେବ? 4 ହେବ। ବା ତୁମେ, ମୁଁ ଏଇଟା ଡାଇରେକ୍ଟ କରିଦେଲି, ତୁମେ ଲେଖିପାରିବ 7.8 ଗୁଣନ 10, 1ରେ 4ଟା ଶୂନ। ଦେଖ, ଏଇଟା ଯାହା ଏଇଟା ତାହା କି? ନିଜେ ଟିକେ ରଫ୍ରେ କର, ଏଇଭଳିଆ ଯେମିତି ଗୁଣନ ତମେ ପୂର୍ବରୁ କରିଛ ନା, ଦଶମିକ ସହ 10, 100, ହଜାରକୁ। ତ ଏଇଟା ଯାହା ଏଇଟା ତାହା କି? ଦେଖ, ମୁଁ କେମିତି ଆଣିଲି ଜାଣିପାରିଥିବ। ବର୍ତ୍ତମାନ ଦେଖିଦିଅ ପ୍ରଥମେ, ଏଇଟା ଯାହା ଏଇଟା ତାହା କି? 7.8ରେ 10,000 ଗୁଣିଲେ ଏତିକି ହେଉଛି କି? ଦେଖି ସାରିଲ କି ପିଲାମାନେ? ଆଚ୍ଛା, କେମିତି ଆମେ ଦେଖିଲେ? 7.8ରେ 10,000 ଗୁଣିବା ବା ଏକରେ ଚାରିଟା ଶୂନ ଅଛି, ଦଶମିକ ଏଇଠି ଅଛି, ଗୋଟେ ଘର ଗଲା ପରେ ଆଉ ତିନିଟା ସଂଖ୍ୟା ରହିବ ବା ତିନିଟା ସ୍ଥାନ ରହିବ, ତିନିଟା ସ୍ଥାନ ବଦଳ ତିନିଟା ଶୂନ ପଡ଼ିଗଲା। ତା ଅର୍ଥ ଏଇଟା ଯାହା ଏଇଟା ତାହା। ଓ ଏଇଟାକୁ ମୁଁ କେମିତି ଲେଖିପାରିବି? ଏଇଭଳି ଲେଖିଦେଇ ପାରିବି। ଯେହେତୁ ଏକରେ ଚାରିଟା ଶୂନ ଗୁଣା ହେଇଛି, ତ 10ର ଘାତ 4। ବୁଝିପାରିଥିବ। ସେଇଭଳି ଆଉ କିଛି ନେବା ସଂଖ୍ୟା, ପ୍ରାମାଣିକ ରୂପେ ପ୍ରକାଶ କରିବା। ଦେଖ ପିଲାମାନେ, ମୋ ପାଖରେ ସଂଖ୍ୟା ଅଛି 480 ଏବଂ ଆକୁ ଆମେ ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ ଆମର ପ୍ରଥମ ପଦ କ'ଣ ହେବ? ଦୁଇଟି ପଦରୁ ପ୍ରଥମ ପଦ କ'ଣ ହେବ? 4.8। ଏଇ ସଂଖ୍ୟାକୁ ହିଁ ଆମେ ଦେଖିବା ନା। ତ ଏଇ ସଂଖ୍ୟାରେ ଗୋଟେ ସଂଖ୍ୟା ପରେ ଦଶମିକ ଦେଲେ କ'ଣ ହେଇଯିବ? 4.8। ଆଉ 4.80 ଲେଖିବା ଯା, କେବଳ 8 ଲେଖିବା ତାହା ଠିକ୍। ଆଚ୍ଛା, 4.8ରେ କେତେ ଗୁଣିଲେ 480 ଆସିବ? 4.8ରେ କେତେ ଗୁଣିଲେ 480 ଆସିବ? ଦେଖ, ଏଇଠି ଦଶମିକ ଅଛି, ଦୁଇଟି ଘର ପଛକୁ ଯାଇଛି, ତ 100 ଗୁଣିଲେ ଆସିବ। ଯେତେଟା ଘର ପଛକୁ ଯାଉଛି, ଗୁଣନ ସେତେ ମୁଁ କରିଦେଉଛି ଏଠାରେ। ତ ଦେଖ, ଏଇ ସଂଖ୍ୟାକୁ ସମାଧାନ କଲେ ଏଇଟା ହିଁ ଆସିବ ନା? ବର୍ତ୍ତମାନ କ'ଣ କରିବା? ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ 4.8 ଗୁଣନ 10ର ଘାତ କେତେ ହେବ? 2। ଦେଖ, ମୁଁ ଏଇ ଷ୍ଟେପ୍ ଆଉ କରିବିନି। ଏଇ ଷ୍ଟେପ୍ରୁ କେମିତି ଡାଇରେକ୍ଟ ଏଇଠୁକୁ ଆସିବା ଦେଖିବା। ଦେଖ, 480 ଅଛି, ଦଶମିକ କେଉଁଠି ଅଛି? ଏଇଠି ଅଛି। ଆମକୁ ଦଶମିକ ଦରକାର କେଉଁଠି? ଏଇଠିକୁ ଦରକାର। କେତେଟା ଷ୍ଟେପ୍ ପଛକୁ ଯାଉଛି ଦେଖିବା। 1, 2, ଠିକ୍ ନା? ଏଇଠୁକୁ ଆସିଲା 1, 2, ତ ଦୁଇଟା ଷ୍ଟେପ୍ ପଛକୁ ଆସିଲା। ଯେତେଟା ଷ୍ଟେପ୍ ପଛକୁ ଆସିବ, 10ର ଘାତ ସେତେ କରିଦେବା। କେବଳ ପ୍ରାମାଣିକ ରୂପ କଲାବେଳେ ଏଇଭଳି ପ୍ରୋସେସ୍ ତୁମେ ଦେଖିବ। ତ ସେଇଭଳି ଦେଖିବା ପିଲାମାନେ, 4800କୁ କେମିତି କରିବା? ଦେଖ, ଦଶମିକ କେଉଁଠି ଅଛି? ଏଇଟା ଅଛି। କେଉଁଠିକୁ ନେବା? ଏଇଠିକୁ ନେବା। କେତେଟା ଷ୍ଟେପ୍ ପଛକୁ ଆସୁଛି? କେତେଟା ସଂଖ୍ୟା, କେତେଟା ଘର ଡେଇଁ ଆସୁଛି? 1, 2, 3, ତିନିଟା ଘର। ତା ଅର୍ଥ ଉତ୍ତର କେତେ ହେବ ଆମର? 4.8 ଗୁଣନ 10ର ଘାତ 3। ସେଇଭଳି ଆଉ ଗୋଟେ ଦେଖିବା, 4000, 48,000। ଆକୁ କେମିତି ଦେଖିବା ପିଲାମାନେ? ଦେଖ, ଦଶମିକ କେଉଁଠି ଅଛି? ଏଇଠି ଅଛି। ଆମକୁ ଦରକାର କେଉଁଠି? ଗୋଟିଏ ସଂଖ୍ୟା ପରେ। ଏଇଠି ଲେଖିଲେ ହେବ କି? ହେବନି। ତ କେଉଁଠି ଲେଖିବା? ଏଇଠି ଲେଖିବା। ତ 4.8 କରିବା। ତ ଦେଖ, କେତେଟା ଘର ପଛକୁ ଆସିଲା? 1, 2, 3, 4। ତ ଉତ୍ତର କେତେ ହେବ ଆମର? 4.8 ଗୁଣ 10ର ଘାତ କେତେ? 4। ବୁଝା ପଡ଼ିଯାଉଥିବ। ଏବେ ଆଉ କିଛି ସଂଖ୍ୟା ନେବା, ତାକୁ ଦଶମିକର ପ୍ରକାଶ, ତାକୁ ଏମିତି ପ୍ରାମାଣିକ ରୂପରେ ପ୍ରକାଶ କରିବାକୁ ଚେଷ୍ଟା କରିବା। ଆମେ ଦେଖିବା ଆଲୋକର ବେଗ। ପିଲାମାନେ, ଆଲୋକ କ'ଣ କରେ? ଗୋଟେ ସେକେଣ୍ଡରେ ଏତିକି ଦୂରତା ଯାଏ। କେତିକି ଦୂରତା? ଆମ ବହିର ପ୍ରଥମ କୋଶ୍ଚିନ୍। ଆଲୋକ ଗୋଟିଏ ସେକେଣ୍ଡରେ ଏତିକି ମିଟର ଯାଏ। ଗୋଟିଏ ସେକେଣ୍ଡରେ ଏତିକି ମିଟର, ଯେଉଁଟାକି କିଲୋମିଟର ପ୍ରକାଶ କଲେ 3 ଲକ୍ଷ କିଲୋମିଟର ହେବ। ତ ଗୋଟିଏ ସେକେଣ୍ଡରେ ସେ କ'ଣ ଯାଏ? ଏତିକି ମିଟର ଯାଏ। ୟାକୁ ଆମେ କ'ଣ କରିବା? ପ୍ରାମାଣିକ ରୂପରେ ପ୍ରକାଶ କରିବା। ଆକୁ ପଢ଼ ତ, ଆକୁ ପଢ଼ିବାଟା ସହଜ ହେଉଛି। ଦେଖ, ଆମେ ସଂଖ୍ୟା ଗଣିବାକୁ ପଡ଼ୁଛି 1, 2, 3, 4, 5, 6, 7। ତା ଅର୍ଥ ଏଇଠୁ କ'ଣ ହେବ? 30 କୋଟି ମିଟର ଯାଉଛି। ଗୋଟିଏ ସେକେଣ୍ଡରେ ସେ କେତେ ଯାଉଛି? 30 କୋଟି ମିଟର ଯାଉଛି। ଆମେ ସଂଖ୍ୟା ଗଣି ଯଦି ପଢ଼ିବା, ଏଇଟା ଏମିତି ପଢ଼ିବାଟା ଟିକେ ସହଜ ହୁଏନି। ତାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା। ଆଚ୍ଛା, ପ୍ରାମାଣିକ ରୂପରେ ପ୍ରକାଶ କରିବା ପାଇଁ ଦଶମିକ କୋଉଠୁକୁ ଆସିବ? ଗୋଟିଏ ସଂଖ୍ୟା ପରେ, ମାନେ କୋଉଠୁକୁ ଆସିବ? 3 ଆଉ 0 ମଝିରେ ରହିବ। ବର୍ତ୍ତମାନ ଦଶମିକ ନାହିଁ, ତା ଅର୍ଥ କୋଉଠି ଅଛି? ପୁରା ଶେଷରେ ଅଛି। ଦେଖ, କେତେଟା ଘର ପଛକୁ ଆସୁଛି? 1, 2, 3, 4, 5, 6, 7, 8। କେତେଟା ଘର ପଛକୁ ଆସୁଛି? 8ଟା ଘର। ତ ଆମର ପ୍ରାମାଣିକ ରୂପରେ ପ୍ରକାଶ କଲେ କେତେ ହେବ? 3.0 ଗୁଣନ 10ର ଘାତ 8। ଯେତେଟା ଘର ପଛକୁ ଆସିବ, 10ର ଘାତ ସେତେ ହେଇଯିବ। ବୁଝା ପଡ଼ୁଥିବ। ସେଇଭଳି ଆଉ କିଛି କୋଶ୍ଚିନ୍ ନେବା। ବର୍ତ୍ତମାନ କୋଶ୍ଚିନ୍ ଦେଖିବା। 3 3, 3,43,000, ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କରିବା। ଆଚ୍ଛା, ପ୍ରାମାଣିକ ରୂପରେ ପ୍ରକାଶ କଲେ ଆମକୁ କେଉଁଠୁ ଦଶମିକ ଆସିବ? ଗୋଟେ ସଂଖ୍ୟା ପରେ, ମାନେ 3 ଆଉ 4 ମଝିରେ ରହିବ ଦଶମିକଟା। ତ ପିଲାମାନେ ଦେଖ, କ'ଣ ହେବ ସଂଖ୍ୟାଟା? 3.4 କେବଳ ହେବ ନା 3.43 ବି ରହିବ? 3 ବି ରହିବ ନା? ଏ 3ର କିଛି ମୂଲ୍ୟ ଅଛି ନା ନାହିଁ? ଅଛି। ତ 3.43 ରହିବ। ଆଉ ଏ ଶୂନ ଜାଗାର କିଛି ମୂଲ୍ୟ ନାହିଁ। ଏখানে ଶୂନ ପକେଇଲେ ହେବ, ନ ପକେଇଲେ ହେବ। ଗୁଣନ ଦେଖ, ଦଶମିକ ପ୍ରଥମେ ଏଇ ଜିନିଷଟାକୁ ହିଁ ଲେଖିଦେବ କେତେ ହେବ, ତାପରେ ଦେଖିବା ଦଶମିକ କେତେଟା ଘର ପଛକୁ ଆସିଛି। ତ 3.43। ତାପରେ ଦେଖିବା ଦଶମିକ କେତେଟା ଘର ପଛକୁ ଆସିଛି। ଦେଖ, ଏଇଠି ଅଛି, ଏଇଠିକୁ ଆସିବ। କେତେଟା ଘର ପଛକୁ ଆସିବ? 1, 2, 3, 4, 5। ପାଞ୍ଚଟା ଘର ପଛକୁ ଆସିବ, ତ 10 ଘାତ 5। ଏଇଭଳି ଭାବେ ଆମେ ଲେଖିଦେଇପାରିବା। ବର୍ତ୍ତମାନ ଆଉ ଗୋଟେ କୋଶ୍ଚିନ୍ ଦେଖିବା। ଏଇଭଳି ହିଁ କୋଶ୍ଚିନ୍ ପଡ଼ିବ। 7682.3, ୟାକୁ ପ୍ରାମାଣିକ ରୂପରେ ପ୍ରକାଶ କର। ଦେଖ, ସେଇଭଳି ହିଁ କିଛି ଅଲଗା ନାହିଁ ବା କିଛି କଷ୍ଟ ନୁହଁ। ତ ପିଲାମାନେ, ଆମେ ବର୍ତ୍ତମାନ କ'ଣ କରିବା? 7682.3କୁ ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ ପ୍ରାମାଣିକ ରୂପ ଯେମିତି କରୁଥିଲେ ସେମିତି, ମାନେ କ'ଣ କରିବା ଦେଖ ତ, ଦଶମିକଟା କେଉଁଠୁକୁ ଆସିବ? ପ୍ରଥମ ସଂଖ୍ୟା ଛାଡ଼ିକି, ମାନେ କେଉଁଠୁକୁ ଆସିବ? ଏଇଠିକୁ ଆସିବ, 7.6କୁ ଆସିବ। ଆଚ୍ଛା, ଦଶମିକ ଦେଖ ଯେଉଁଠୁକୁ ଯାଉଛି, ମାନେ 7 ଓ 6 ମଝିରେ ରହିବ। ଦଶମିକ ବର୍ତ୍ତମାନ ଅଛି କେଉଁଠି? 2 3 ମଝିରେ। କେତେଟା ଘର ପଛକୁ ଆସିବ ଦେଖ, 1 2 3। କେତେଟା ଘର ପଛକୁ ଆସୁଛି? ତା ଅର୍ଥ ତିନିଟା ଘର ପଛକୁ ଆସୁଛି। ତ ଆମର ଉତ୍ତର କ'ଣ ହେବ? 7.6। କେବଳ ଏତିକି ଲେଖିଲେ ହେବ କି? 8 2 3ର ମୂଲ୍ୟ ନାହିଁ କି? ଅଛି। ତ 8 2 3 ପୁରା ରହିବ। ଦେଖ, ଗୁଣନ ଦଶମିକ କେତେଟା ଘର ପଛକୁ ଆସିଲା, ସେଇଟା ହିଁ ହେଉଛି ମୁଖ୍ୟ। ଏଇଠାରେ ଭୁଲ ହେବ ସଦାବେଳେ। ଦଶମିକ କେତେଟା ଘର ପଛକୁ ଆସିଲା ଦେଖ, 1 2 3। କେତେଟା ଘର ପଛକୁ ଆସିଲା? ତିନିଟା ଘର। ତ 10ର ଘାତ 3। ବୁଝା ପଡ଼ୁଥିବ? ବର୍ତ୍ତମାନ ମୁଁ ଆଉ ଥରେ କହିଦେଉଛି। ଦେଖ, ଆମକୁ ଦୁଇଟା ଭାଗ ଦରକାର। ପ୍ରଥମ ଭାଗରେ କ'ଣ ହେବ? ଗୋଟେ ସଂଖ୍ୟା ପରେ ଦଶମିକ ଥିଲା ଭଳିଆ ସଂଖ୍ୟା ଦରକାର, ମାନେ 1ଠୁ ବଡ଼ 10ରୁ ଛୋଟ। ଦେଖ, ଏଇ ସଂଖ୍ୟାଟା 1ଠୁ ବଡ଼ 10 ଛୋଟ ନୁହଁ? ଗୋଟେ ସଂଖ୍ୟା ପରେ ଦଶମିକ ରହିବ ବା 10 ଡେଇଁବନି, ତା ଅର୍ଥ 9.9999 ରହିପାରିବ, 10 ହେଇପାରିବନି। ତ ଗୋଟିଏ ସଂଖ୍ୟା ପରେ ଦଶମିକ। ଦେଖ, ଏଇଟା 10ଠୁ ଛୋଟ ନା ନୁହେଁ? 10ରୁ ଛୋଟ ନା ଏଇଟା? 7.6823 ଯାହା ବି, ତ 8ରୁ ଛୋଟ ନା ଏଇଟା? ଯଦି 8ରୁ ଛୋଟ ତ 10ରୁ ଛୋଟ ହେବ। ତ ଦେଖ, ଆମର ପ୍ରଥମ ଭାଗ ପଳେଇ ଆସିଲା 10ଠୁ ଛୋଟ, ଠିକ୍ ହେଇଗଲା। ଦ୍ୱିତୀୟ ଭାଗ କ'ଣ ହେଉଛି? ଘାତାଙ୍କ ଘାତରେ ଆସିକି ରହିବ। କେତେଟା ଘର ପଛକୁ ଯାଉଛି? ଯଦି ଦଶମିକ କିଛି ନଥାନ୍ତା ତ ମୁଁ ଲେଖିଥାନ୍ତି 1 2 3 4, 10ର 4 ଲେଖିଥାନ୍ତି। ଯେହେତୁ ଏଠି ଦଶମିକ 2 ଆଉ 3 ମଝିରେ ରହୁଛି, ତ ସେଥିପାଇଁ ମୁଁ କ'ଣ ଲେଖିବି? ଯେତେଟା ଘର ପଛକୁ ଯାଉଛି, 10 ଘାତ 3। ସେଇଭଳିଆ ଆଉ ଗୋଟେ ସଂଖ୍ୟା ଦେଖିବା, 3.5, ସରି, 354.37। ୟାକୁ କ'ଣ କରିବା ଆମେ? ମାନକ ରୂପ ବା ପ୍ରାମାଣିକ ରୂପରେ ପ୍ରକାଶ କରିବା। ତ ଆମର ଉତ୍ତରର ପ୍ରଥମ ଭାଗ କ'ଣ ହେବ? 3.5437, ଠିକ୍ ନା? ଦଶମିକ ଗୋଟେ ଘର ଛାଡ଼ିକି, ଦଶମିକ ପରେ ଗୋଟେ ଘର ଛାଡ଼ିକି ଆଉ ଯାହା ସଂଖ୍ୟା ଲେଖିଦେବା। ଗୁଣନ ଦଶମିକ କେତେଟା ଘର ପଛକୁ ଆସୁଛି ଦେଖ, 1 2। ତ 10ର ଘାତ କେତେ ହେବ ପିଲାମାନେ? ଏଠାରେ 10 ଘାତ ହେବ 2। ତ ପିଲାମାନେ, ଭାବୁଛି ଯେକୌଣସି ବର୍ତ୍ତମାନ ସଂଖ୍ୟା ଦିଆଯିବ, ତୁମେ ତାକୁ ପ୍ରାମାଣିକ ରୂପରେ ପ୍ରକାଶ କରିଦେଇପାରିବ। କ'ଣ କ'ଣ ଷ୍ଟେପ୍? ଦୁଇଟା ଷ୍ଟେପ୍ ବା ଦୁଇଟା ହିଁ ପ୍ରୋସେସ୍ ରହିଲା। କ'ଣ? ମନେକର ଦେଖିବା 768.32। ଦୁଇଟା ପ୍ରୋସେସ୍ କ'ଣ? ଦଶମିକ ଏକକ ଘର ପାଖକୁ, ସରି, ମାନେ ଶେଷ ଘର ପାଖକୁ ନେଇକି ରଖିଦେବା, ଯେଉଁଟାକି 7 ଓ 6 ମଧ୍ୟ ରଖିଦେବା। ତ ରହିଯିବ କ'ଣ? 7.6832। ପ୍ରଥମ ଭାଗ ସରିଲା। ଦ୍ୱିତୀୟ ଭାଗ ଆସିବ କ'ଣ? ଦଶମିକ କେତେଟା ଘର ପଛକୁ ଯାଇଛି। କେତେଟା ଘର ଯାଇଛି? 1 2, ଦୁଇଟା ଘର ପଛକୁ ଯାଇଛି। 10ର ଘାତ କେତେ ହେଇଯିବ? 2। ବର୍ତ୍ତମାନ କ'ଣ କରିବା? ଏଇଭଳି କିଛି ପ୍ରାମାଣିକ ରୂପକୁ ସଂଖ୍ୟାରେ ପ୍ରକାଶ କରିବା, ଯେଉଁଟାକି ଆମେ ଘାତାଙ୍କ ଘାତରାଶିର ପ୍ରଥମ ଭାଗରେ ହିଁ ପଢ଼ିଦେଇଛୁ, ପ୍ରଥମ ଦ୍ୱିତୀୟ ଭାଗରେ ହିଁ ପଢ଼ିଦେଇଛୁ। ଘାତାଙ୍କ ଘାତରାଶି କ'ଣ ଆମେ ପୂର୍ବରୁ ପଢ଼ିଦେଇଛୁ, ଯେଉଁଟାକି କ'ଣ ଦଶମିକ ଗୁଣନରେ ସେ ଜିନିଷ ଆମେ ଆଲୋଚନା କରିଦେଇଛୁ। ଯେମିତିକି ପିଲାମାନେ କ'ଣ ଦେଖ, ମୁଁ ଗୋଟେ ସଂଖ୍ୟା ଦେଖୁଛି, 3.5 ଗୁଣନ 10ର ଘାତ 5। ଆଚ୍ଛା ପିଲାମାନେ ଦେଖ, ୟାକୁ କ'ଣ କରିବା ଆମେ? ସଂଖ୍ୟାରେ ଗୋଟେ ସଂଖ୍ୟା ପ୍ରକାଶ କରିବା। ଏଇ ଯେଉଁ 10.10 ଘାତ 5 ଅଛି, ତା ଅର୍ଥ କ'ଣ? ଏଇଟା 3.5 ଗୁଣ 10 ଘାତ 5। 10 ଘାତ 5ର ଅର୍ଥ କ'ଣ? ଏକରେ ଯେଉଁ ପାଞ୍ଚଟା ଶୂନ ବାଲା ସଂଖ୍ୟାକୁ ଗୁଣା ଯାଇଛି, ଠିକ୍ ନା? ବା 10 ଘାତ 5 ଯାହା, ଏଇଟା ତାହା। ତ 1 2 3 4 5, ପାଞ୍ଚଟା ଶୂନ ଅଛି। ତ 3.5 ଗୁଣନ ଏକରେ ପାଞ୍ଚଟା ଶୂନ। ଆଚ୍ଛା, ଆମେ ଏଇଭଳିଆ ଗୁଣନ ଆଗରୁ କରିଛୁ କି? କୌଣସି ବି ସଂଖ୍ୟା ସହିତ, ଦଶମିକ ସଂଖ୍ୟା ସହିତ 10, 100, 1000 ଏଭଳିଆ ସଂଖ୍ୟା ଗୁଣା ଯାଇଛି। ତ ଗୁଣିଲେ କ'ଣ ହେବ? ଦଶମିକଟା କୁଆଡ଼େ ଯିବ? ଡାହାଣକୁ ଯିବ। ତାର ମୂଲ୍ୟ ବଢ଼ୁଛି, ତ ଦଶମିକ ଡାହାଣକୁ ଯିବ, ଠିକ୍ ନା? ତ କେତେଟା ଘର ଡାହାଣକୁ ଯିବ ଦେଖ, 1 2 3 4 5, ପାଞ୍ଚଟା ଘର ଡାହାଣକୁ ଯିବ। ଗୋଟିଏ ଘର ଗଲା ପରେ ଆଉ ଚାରିଟା କ'ଣ ହେଇଯିବ? ଶୂନ ପଡ଼ିଯିବ। ଗୋଟିଏ ଘର ଗଲା ପରେ ଆଉ ଚାରିଟା କ'ଣ ହେଇଯିବ ପିଲାମାନେ? ଶୂନ ପଡ଼ିଯିବ। ତ ହେଇଯିବ କେତେ? 35ରେ ଚାରିଟା ଶୂନ, ଠିକ୍ ତ? ଆଚ୍ଛା ଦେଖ, ଆକୁ ପ୍ରାମାଣିକ ରୂପ ପ୍ରକାଶ କର, ଇଏ ହେଉଛି ନା ନାହିଁ? ଦଶମିକ ଆସିବ କେଉଁଠି? 3.5 ଆସିବ। କେତେଟା ଘର ପଛକୁ ଯାଉଛି? 1 2 3 4 5, ତ 10 ଘାତ 5, ଠିକ୍ ଅଛି। ଆଚ୍ଛା, ଏଇଭଳି ଆମେ ଆଲୋଚନା କରିବା ପର କ୍ଲାସ୍ରେ, ଯେଉଁଟାକି ଅଭ୍ୟାସ କାର୍ଯ୍ୟ 4.3ରେ ଦେଇଛି, ଆଲୋଚନା କରିବା। ଯଦି କିଛି ଡାଉଟ୍ ଥିବ ଏଇ ପ୍ରୋସେସ୍କୁ ନେଇକି, ଯଦି କିଛି ଡାଉଟ୍ ଥିବ କିମ୍ବା ଆଉ କିଛି କ୍ଲାରିଫାଏ ହେବାକୁ ଚାହୁଁଛ କେଉଁ ବି ଜିନିଷରେ, ତ ତଳେ କମେଣ୍ଟ କରିପାରିବ। Thank you.